अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଭି, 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 ମତେ ଛାଡ଼ି ଦିଅ ଅଭି, ପ୍ଲିଜ।
ରହିଯାଆନ୍ତୁ ଏଜେ।
ଅଭି।
ତୁମେ ଏଠି ଏମିତି କ'ଣ ପାଇଁ ଶୋଇଥିଲ? ବେଡ଼୍ରେ ଯାଇ କମ୍ଫର୍ଟେବଲି ଶୁଅ। କାହାକୁ ଖୋଜୁଛ?
ନା, ମାନେ ଅନ୍ୟମାନେ କୁଆଡ଼େ ଗଲେ?
ଅନ୍ୟମାନେ ସମସ୍ତେ ତ ଯାଇକି ଶୋଇଲେଣି ଅଲରେଡ଼ି।
ଏ ଯେ, ଆପଣ ଚାଲନ୍ତୁ, ଚାଲନ୍ତୁ ମୋ ସହିତ।
କୁଆଡ଼େ?
ଚାଲନ୍ତୁ ଏଜେ, ମୁଁ ସବୁ କହିବି, ଆସନ୍ତୁ।
ମାନିନୀ।
Hey you!
କ'ଣ ହେଲା ଦେବଯାନୀ ମା?
ଶେଷରେ ତମେ ଏତେ ତଳକୁ ଖସିଗଲ ଯେ ଆମ ଘରକୁ ଯାଇକି ଆମକୁ ମାରିବା ପାଇଁ ଚେଷ୍ଟା କଲ। ଗ୍ୟାସ୍ ପାଇପ୍ କାଟିକି ତମେ ଆମ ସମସ୍ତଙ୍କୁ ମାରିବାକୁ ବସିଥିଲ ନା? ବଟ୍ ଦେବଯାନୀ ଜୟଶଙ୍କର, ତମେ ବୋଧେ ଭୁଲି ଯାଇଛ ଯେ ତମେ ଆମର ଯାହା ବି କିଛି କ୍ଷତି କରିବାର ଥିଲା ନା, ସେ ସବୁର କୋଟା ଅଲରେଡ଼ି ପୁରା ହେଇସାରିଛି। ସେଇଥିପାଇଁ ବୋଧେ ଆମକୁ ଭଗବାନ ବଞ୍ଚେଇ ଦେଲେ। ଏଣ୍ଡ ତମେ ଏବେ ଯେତେ ଚେଷ୍ଟା କଲେ, ଯେତେ ଚାହିଁଲେ ବି ଆମର ତମେ କିଛି ବି କ୍ଷତି କରିପାରିବନି।
Just shut up! ତମେ ମୋ ଘରକୁ ଆସିକି ମତେ ଧମକ ଦବା ପାଇଁ ତମର ସାହସ କେମିତି ହେଲା? Get out! I say get out! କେବେ ବି ବିନା କାରଣରେ ମତେ ଦୋଷ ଦେବା ପାଇଁ ସାହସ ବି କରିବନି। ଆଉ ଯଦି ସାହସ କର ତାହେଲେ ମୁଁ
ଆପଣଙ୍କୁ ପ୍ରମାଣ ଦରକାର? ପ୍ରମାଣ ମୁଁ ନିଜେ ଦେବଯାନୀ ଜୟଶଙ୍କର। ମୁଁ ଦେଖିଛି ଆପଣ ଆମ ଘର ପାଖକୁ ଆସିଥିଲେ ଆଉ ଆମେ କେହି ଘର ଭିତରେ ନଥିବାର ସୁଯୋଗ ନେଇ ଆପଣ ହିଁ ସେ ଗ୍ୟାସ୍ ପାଇପ୍ କାଟିଛନ୍ତି।
Shut up!
You shut up! ନବରାତ୍ରିର ଏକ ପବିତ୍ର ଦିନରେ ତମେ ଜଣେ ନାରୀ ହେଇ ଅନ୍ୟର ଜୀବନ ପାଇଁ ଚେଷ୍ଟା କରୁଛ। କ'ଣ ଭାବୁଛ ତମେ ଏ ପାପରୁ ମୁକ୍ତି ପାଇଯିବ? ନେଭର ଦେବଯାନୀ ଜୟଶଙ୍କର, ନେଭର। ହଁ, ବଟ୍ ଗୋଟେ କଥା, ଭଗବାନ ତମକୁ ତମ ପାପ ପାଇଁ ଦଣ୍ଡ ଦେବା ପୂର୍ବରୁ ଏ ଏଜେ ତମକୁ ତମ ପାପ ପାଇଁ ଆଗେ ଦଣ୍ଡ ଦେବ।
ଆସୁ, ଦେଖୁଛ କ'ଣ? ଏମାନଙ୍କୁ ମୋ ଘରୁ ଧକ୍କା ମାରିକି ବାହାର କର।
ଏଜେ।
ଆଜି ଯଦି ମୋ ସାମ୍ନାକୁ କିଏ ଆସିବ, ତାହେଲେ ମୁଁ ଭୁଲିଯିବି ଯେ ତା ସାଙ୍ଗରେ ମୋର କେବେ କିଛି ସମ୍ପର୍କ ଥିଲା।
ମୋ ଘରେ ବେକାର କଥାବାର୍ତ୍ତା ବନ୍ଦ କର ଅଭି।
ରାଇଟ୍, ଆବସଲ୍ୟୁଟଲି ରାଇଟ୍ ଦେବଯାନୀ ଜୟଶଙ୍କର। ବେକାର କଥାବାର୍ତ୍ତା କରିକି ମୁଁ କାହାର ବେକାରଟାରେ ସମୟ ବି ନଷ୍ଟ କରିବା ପାଇଁ ଚାହୁଁନି। ଡାଇରେକ୍ଟ ଆକ୍ସନ ଉପରକୁ ଆସିବି, ରାଇଟ୍?
Hey you, stop! ଆସୁ, ତମେ ଠିଆ ହେଇଛ କ'ଣ? ତମେ ଅଭିକୁ ଅଟକାଅ।
ଲୋକମାନଙ୍କୁ ପୋଡ଼ି ମାରିବାର ବହୁତ ସଉକ ନା ତମର? ତାହେଲେ ଚାଲ, ଆଜି ତମର ମୁଁ ସେ ସଉକ ବି ପୁରା କରିଦଉଛି।
ଅଭି, ଅଭି, ଅଭି!
ଇଏ କଣ କରୁଛନ୍ତି? ଏ ରୁହନ୍ତୁ, ଏ
ଅଭି, ମତେ ଛାଡ଼ିଦିଅ।
ଏ ଇଏ କଣ କରୁଛନ୍ତି?
ନାଇଁ ନାଇଁ ଅଭି, ନାଇଁ, ତମେ ଏମିତି କରିପାରିବନି ଅଭି। ଅଭି ପ୍ଲିଜ ଅଭି, ମତେ ଛାଡ଼ିଦିଅ ଅଭି।
ଜାଳିବାକୁ ବହୁତ ଭଲ ପାଅନା ତମେ? ଥରେ ଜଳିକି ଦେଖ, ଫିଲ୍ କର ଯେ ଯେତେବେଳେ ଗୋଟେ ମଣିଷ ଜଳେ ତାକୁ କେମିତି ଲାଗେ।
ଅଭି, ଅଭି ପ୍ଲିଜ ଏମିତି କରନି ଅଭି, ଅଭି ଛାଡ଼ିଦିଅ ମତେ।
ଆଜି ତମେ ବି ଜାଣିବ ଭାଉଜ ଯେ ଗୋଟେ ମଣିଷକୁ ଜାଳିବା ପାଇଁ ଚେଷ୍ଟା କଲେ ତାକୁ କେତେ କଷ୍ଟ ହୁଏ। ସେ କଷ୍ଟ ଆଜି ତମେ ବି ବୁଝିପାରିବ।
ଅଭି, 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 ମତେ ଛାଡ଼ିଦିଅ ଅଭି ପ୍ଲିଜ।
ରହିଯାଆନ୍ତୁ ଏ ଯେ।
ଅଭି।
ନାଇଁ ଯେ। ମୁଁ ହୋଟେଲ ରୁମ୍ରେ ଅଛି। ତାମାନେ ମୁଁ ସ୍ୱପ୍ନ ଦେଖୁଥିଲି।
ଦୁର୍ଗା ମାଙ୍କ ମନରେ କ'ଣ ଅଛି ସେ କଥା କେବଳ ମା ହିଁ ଜାଣନ୍ତି। କିନ୍ତୁ ଏ ବର୍ଷ ପୂଜାରେ ଆମମାନଙ୍କ ସହିତ ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟିଗଲା।
ନା ଜେଜେମା, ବରଂ ଆମକୁ ତ ଦୁର୍ଗା ମାଙ୍କୁ ଧନ୍ୟବାଦ ଜଣାଇବା କଥା। ଏତେ ବଡ଼ ଘଟଣା ଘଟିଗଲା, କିନ୍ତୁ ଏଜେ, ମାନିନୀ ମା ଆଉ ସମସ୍ତେ ସେଫ୍ ଅଛନ୍ତି।
ହଁ ଲକ୍ଷ୍ମୀ, ତୁ ଠିକ୍ କହିଛୁ। ଅଶେଷ କୃପା ମାଙ୍କର।
କିନ୍ତୁ ମୁଁ ବୁଝିପାରୁନି, ଗ୍ୟାସ୍ ସିଲିଣ୍ଡରରେ ଏମିତି ପ୍ରୋବ୍ଲେମ୍ କ'ଣ ପାଇଁ ହେଲା?
ଦେଖିକି ତ ଏମିତି ଲାଗିଲା କି ଗ୍ୟାସ୍ ପାଇପ୍ କଟା ହେଇଥିଲା, କିନ୍ତୁ ତାକୁ କିଏ କାଟିଥିଲା କି ମନକୁ ମନ କଟିଛି ସେ କଥା ଭଗବାନ ଜାଣିଛନ୍ତି।
ମୁଁ ଜାଣିଛି ଏ କାମ କାହାର। ଆଉ ଥରେ ସିଏ ମୋ ଘର ଉପରେ ଆଖି ପକାନ୍ତୁ, ତାପରେ ଚିହ୍ନିବେ ମୁଁ କିଏ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।